ବ୍ରହ୍ମପୁର ସହରରେ କୋରୋନା କଟକଣାକୁ ଫୁ। ପିଡିଏସ୍ ଚାଉଳ ପାଇଁ ହାଉଜାଉ ହେଉଛନ୍ତି ଲୋକେ, ମାନିଲେନି ସାମାଜିକ ଦୂରତା। ଏଭଳି ଏକ ଦୃଶ୍ୟ ଆଜି ଦେଖିବାକୁ ମିଳିଛି ବ୍ରହ୍ମପୁର ହାଉସିଂ ବୋର୍ଡ ଅଞ୍ଚଳରେ। ପିଡିଏସ୍ ଚାଉଳ ପାଇଁ ଉଦ୍ଦିଷ୍ଟ ଟୋକନ ନେବା ନିମନ୍ତେ ଲୋକଙ୍କ ଲାଗିଛି ଲମ୍ବା ଲାଇନ୍। କେବଳ ଲମ୍ବା ଲାଇନ୍ ନୁହେଁ, ବରଂ କେହି ମଧ୍ୟ ସାମାଜିକ ଦୂରତାକୁ ମାନୁନଥିବାର ଦେଖିବାକୁ ମିଳିଛି। ପିଡିଏସ୍ ଚାଉଳ ପାଇଁ କୋରୋନା କଟକଣାକୁ ନ ମାନିବାକୁ ନେଇ ଏବେ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ସାମାଜିକ ଦୂରତା ମାନିଲେନି, ପିଡିଏସ୍ ଚାଉଳ ପାଇଁ ଯେଉଁ ଟୋକନ ଦିଆଯାଉଥିଲା ସେଥିପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏଭଳି ଚିତ୍ର ନିଶ୍ଚିତ ଭାବରେ ସାମ୍ନାକୁ ଆସିଛି ବ୍ରହ୍ମପୁର। ପୁରାପୁରି କୋରୋନା କଟକଣାକୁ ପୁରାପୁରି ଫୁ, ଲୋକମାନେ ଯେଭଳି ଭାବରେ ଲମ୍ବା ଲାଇନ୍ ଲଗାଇଛନ୍ତି, ଆପଣ ଦେଖିପାରୁଛନ୍ତି ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ, କିଭଳି ଭାବରେ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଏବଂ ଯେଭଳି ଭାବରେ ସାମାଜିକ ଦୂରତାକୁ ପୁରାପୁରି ଫୁ କରିଛନ୍ତି ଲୋକମାନେ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି କୈଳାସ ବେହେରା। କୈଳାସ, ଇଏ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛୁ, ଇଏ ତ ପୁରା ଗହଳି ଏବଂ ଲୋକମାନେ କୋଉଠି ନା କୋଉଠି ସୋସିଆଲ ଡିଷ୍ଟାନ୍ସକୁ ପୁରାପୁରି ଫୁ, ନିୟମକୁ ପୁରାପୁରି ବେଖାତିର।
ଆଉ ଦେଖ, ନିଶ୍ଚିତ ସ୍ୱାଗତ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେହେତୁ ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ସୁସ୍ଥ ଜିଲ୍ଲା ହେଇଥିବା ପରେ ବର୍ତ୍ତମାନ କରୋନା ପଜିଟିଭ 3 ଜଣଙ୍କୁ ହେଇସାରିଛି ଏବଂ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଯେତେ ପରିମାଣ ଲୋକମାନଙ୍କୁ ସଚେତନ କରାଯାଉଛି, କିନ୍ତୁ ଲୋକମାନେ ସେତେ ପରିମାଣ ସଚେତନ ହଉନାହାନ୍ତି। ଯାହାର ଦୃଶ୍ୟ ଆଜି ବ୍ରହ୍ମପୁର ସହରରେ ଯାହା କିଛି ଦେଖିବାକୁ ମିଳିଛି, ଯାହାକି ପିଡିଏସ୍ ଚାଉଳ ଯୋଉ ରହିଛି, ସେଇ ପିଡିଏସ୍ ଚାଉଳ ବଣ୍ଟନ ନିମନ୍ତେ ଯେ ଟୋକେନ ପୂର୍ବରୁ ବଣ୍ଟାଯାଉଛି ଏବଂ ଏହି ଟୋକେନକୁ ନେବା ନିମନ୍ତେ ଯାହାକି ହାଉସିଂ ବୋର୍ଡ ଅଞ୍ଚଳରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଶତାଧିକ ଲୋକେ ଏଭଳି ଭାବେ ଲାଇନରେ ଠିଆ ହେଇ ଯୋଉ ପିଡିଏସ୍ ଚାଉଳର ଟୋକେନ ନିମନ୍ତେ ଗହଳି ଲଗାଇଥିଲେ। କେବଳ ଗହଳି ନାହିଁ, ବରଂ କେହି ମଧ୍ୟ ସାମାଜିକ ଦୂରତାକୁ ମଧ୍ୟ ରକ୍ଷା କରୁନଥିଲେ। ଏହା ସହିତ ଅନେକଙ୍କ ମୁହଁରେ ମାସ୍କ ମଧ୍ୟ ନିଶ୍ଚିତ ଭାବେ, ଯାହାକୁ ନେଇ ଗୋଟେ ବୁଦ୍ଧିଜୀବୀ ମହଲରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶାସନ ଯେତେ ପରିମାଣରେ ଲୋକମାନଙ୍କୁ ସଚେତନ କରାଯାଉଛି, ଲୋକମାନଙ୍କୁ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ, ଏନେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଯେଭଳି ଭାବେ ଲୋକେ ସଚେତନ ହଉନାହାନ୍ତି, ନିଶ୍ଚିତ ଭାବେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ସ୍ୱାଗତିକା।
ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ, ମାସ୍କ ନାହିଁ ଲୋକମାନଙ୍କ ମୁହଁରେ, ସାମାଜିକ ଦୂରତା କୋଉଠି ନା କୋଉଠି ପୁରା ବେଖାତିର, ପାଳନ ହେଉନି। ଚିନ୍ତାଜନକ ବିଷୟ। ବର୍ତ୍ତମାନ ପରିସ୍ଥିତିରେ ତିନି ତିନୋଟି ପଜିଟିଭ ବାହାରିବା ସତ୍ତ୍ୱେ ଲୋକମାନେ ମଧ୍ୟରେ ସଚେତନତା ଏବେ ବି ଅଭାବ ରହିଛି। ଦାୟିତ୍ୱରେ ଥିବା କିଛି ଅଧିକାରୀଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି କି? କିଛି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିଛି କି, ଯେଭଳି ଭାବରେ ଏଇ ଯୋଉ ଚିତ୍ର ଦେଖିବାକୁ ମିଳିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପ୍ରଶାସନିକ ସ୍ତରରେ ପ୍ରତିକ୍ରିୟା ମିଳିପାରିନାହିଁ ସତ, କିନ୍ତୁ ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯିବା ସହିତ କିଭଳି ରୂପେ ଏଭଳି ବର୍ତ୍ତମାନ ଯେଭଳି ଭାବେ ପିଡିଏସ୍ ଚାଉଳର ବଣ୍ଟନ ଚାଲିଛି, ଏ ନେଇ ମଧ୍ୟ ପିଡିଏସ୍ କେବଳ ଯୋଗାଣ ବିଭାଗୀୟ ଅଧିକାରୀ ନୁହେଁ, ବରଂ କିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଏଠାରେ ନିୟୋଜିତ କରାଯାଇଛି। ତେବେ ଅଧିକ ପରିମାଣରେ ଲୋକ ନିୟୋଜିତ ହେଉଛନ୍ତି, ଅଧିକ ପରିମାଣରେ କର୍ମଚାରୀ ନିୟୋଜିତ ହେଉଛନ୍ତି। କେବଳ କରୋନା କଟକଣାକୁ ଲୋକମାନଙ୍କୁ କିଭଳି ରୂପେ ବୁଝାଯାଇ, ଲୋକମାନେ କିଭଳି ସାମାଜିକ ଦୂରତା ରକ୍ଷା କରିପାରିବେ ଏବଂ ସାମାଜିକ ଦୂରତା ରକ୍ଷା କରି ନିଜର ପିଡିଏସ୍ ଚାଉଳ କଥା କହିବା, ପିଡିଏସ୍ ର ଯୋଉ ଅନ୍ୟାନ୍ୟ ସାମଗ୍ରୀ ନେଇପାରିବେ, କିନ୍ତୁ ଲୋକମାନଙ୍କୁ ବାରମ୍ବାର ସଚେତନ କରିବା ସତ୍ତ୍ୱେ ମଧ୍ୟ ଏଭଳି ଏକ ଦୃଶ୍ୟ ନିଶ୍ଚିତ ଭାବେ ଗୋଟେ ଦୁର୍ଭାଗ୍ୟଜନକ ଏବଂ ଯାହାକି ପ୍ରଶାସନିକ ସ୍ତରରେ ମଧ୍ୟ ବର୍ତ୍ତମାନ ଏ ନେଇ ଖବର ପହଞ୍ଚିଛି। ନିଶ୍ଚିତ ଭାବେ ଏ ନେଇ ମଧ୍ୟ ଗୋଟେ ତଦନ୍ତ କରାଯିବ ଏବଂ ଯୋଉମାନେ ଅଧିକାରୀ
ଥିବା ଅଧିକାରୀଙ୍କ ସାମ୍ନାରେ ଏଭଳି ଘଟଣା ଘଟିଲା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଲା, ଲୋକମାନେ ମାସ୍କ ପିନ୍ଧି ନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ତ ଇଏ ଗୋଟେ ଚିନ୍ତାଜନକ ବିଷୟ।
ଏବଂ ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ ଏବଂ ପ୍ରଶାସନିକ ସ୍ତରରେ ଯେଭଳି ଭାବେ କାର୍ଯ୍ୟକାରୀ କରାଯାଉଛି, କରୋନା ଭାଇରସର କଟକଣାକୁ ଲୋକମାନଙ୍କୁ ମାନିବା ନିମନ୍ତେ ବାରମ୍ବାର କୁହାଯାଉଛି ଏବଂ ଏହା ସତ୍ତ୍ୱେ ମଧ୍ୟ ଯେଭଳି ଭାବେ ଆଜିର ଦୃଶ୍ୟ ନିଶ୍ଚିତ ଭାବେ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଏକ ଚିନ୍ତାର କାରଣ। ବାରମ୍ବାର ସଚେତନ ପରେ ମଧ୍ୟ ଯଦି ଲୋକମାନେ ସାମାଜିକ ଦୂରତା ରକ୍ଷା କରିବେ ନାହିଁ ଏବଂ ମାସ୍କ ପିନ୍ଧିବେ ନାହିଁ, ତେବେ ନିଶ୍ଚିତ ଭାବେ କରୋନା ରୋଗକୁ ଡାକି ଆଣିବା ଭଳି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେଉଁ ଅଧିକାରୀ ଏଠାରେ ନିୟୋଜିତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିପଦକୁ ଟାଣୁଛନ୍ତି ଲୋକମାନେ। ଏତେ ସଚେତନତା ରହିଛି, ଏମାନଙ୍କ ଭିତରେ ସଚେତନତାର ଅଭାବ ରହିଛି। ପୁରାପୁରି ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି। ଲମ୍ବା ଲାଇନ୍, ସାମାଜିକ କଟକଣାକୁ ପୁରାପୁରି ଫୁ, କୋଉଠି ନା କୋଉଠି ମାସ୍କ ମଧ୍ୟ ପିନ୍ଧି ନାହାନ୍ତି ଲୋକମାନେ। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା।